ଆସନ୍ତୁ ବେସନ ଅଟାରେ ଗୋଟେ ପିଠା ବନେଇବା। ଏବେ କରିକି ପ୍ରସ୍ତୁତ ଦେଇଦେବି, ସନ୍ଧ୍ୟାରେ ବନେଇବି। ଦୋକାନ ତ ଏବେ ବେଳାବେଳି ବନ୍ଦ ହେଇଯିବ ସବୁ, ଗଣେଶ ପୂଜା ପାଇଁ ବନ୍ଦ ଅଛି ଦୋକାନ। ଆମର ପରୀକ୍ଷା ଯାଇ 9 ତାରିଖରେ କ'ଣ ହେଉଛି।
ଧୋଇଦେବୁ, ଥଣ୍ଡଉଛି। ଝାଳ ଝାଳଟି ହଁ ବା, କେବଳ ସେତିକି କାମ ଅଛି, ଆଉ ସବୁ ରେଡ଼ି। ତାକୁ ସବୁ ହଁ କାଲି ଡାଇବେଟିସ୍ ଦେଇଛି ତୁ ଛୋଟା ତାକୁ ଆଥରକ ଖାଇକିରି ଦେହ ଭଲ ହେଇନି, ମଞ୍ଜରୁ ଯାଇନି, ସେ ଅଛି ଟିକେ ଟିକେ। ଆଉ ଥଣ୍ଡା ହେଲା ସେ ଆକୃତି ତାର ଧରୁଛି, କାରଣ ଚାମଚେ ଫୁଲ, ଚାମଚେ ଘିଅ, ଚାମଚେ ମହୁ, ଚାମଚ ମହୁ ସେମିତି ଥୁଆ ହେଇଛି। ଚାହିଁଥିଲେ ତୁ ସେଇଥରକ ସବୁ ଖାଇପାରିଥାନ୍ତୁ। 2 ଚାମଚ ଲେଖା ଖାଇବୁ। ଜରି ହେଲେ ଚାଉଳ ପୁରେଇଦେ, ବଡ଼ କେଟଲି ତରକାରୀ ପୁରେଇଦେ, ଛାଡ଼। ସେ ଦୁଇ ଖଣ୍ଡ ଚକଟି ମାରିକି ଧୋଇକି ନା ତୁ ଶୋଇବୁ ଯା। ଟିକେ ବସି ପଡ଼, ସେତିକି ତ, ଆଉ କିଛି ନାହିଁ, କାମ ଶେଷ। ଖାଲି ସିଆଡ଼େ ଯାଇ ସେଟା ଦେବା, 7ଟା 8ଟା ବେଳକୁ ଫେର ପଳେଇ ଆସିବା, କାହିଁକିନା ସବୁ ଦୋକାନ ବନ୍ଦ। ଚଢ଼େଇକୁ ଏଠି ଅଣ୍ଡା ଦେଇଛି। ଶୁଣୁ, ସେ ଦେଲୁ ସେ ତକିଆ ଆଣିକି ଖରା ଦେଇଦେବା। ତୁ ଯାକୁ ମୁଣ୍ଡ ତଳେ ଦେଇଥିଲୁ, ପ୍ରବଳ ଝାଳ। ସେଟା ପଡ଼ ସାଇଡ଼ରେ ଥିଲା, କିଛି ନାହିଁ। ସେଠି ସେ
କୋଉଠି ଦେଇଥିଲା? ଇଏ
ଧଳାଟା।
ନୂଆ ଦେଇଛି, ନୂଆଟା।
ନା ନା।
ଆଉ ଏଇ ନାଇଁ, ସେତେବେଳେ ସରିଲାଣି।
ଆହୁରି ଖାଇବାର ଅଛି। ସେଇଆ ନା। ଯା ଶୋଇପଡ଼। ଯା ମୋ ଘାଟି ବସ। ଚେୟାର, ସେଇ ଚେୟାର ବସ। ଗୋଡ଼ ଫୋଡ଼ ଟିକେ ମସାଜ ମାଲିସ କର। ଆଉ ଟିକେ ଶୋଇଥାନ୍ତୁ, କାହିଁ ବେକାର ଉଠୁଥାନ୍ତୁ? ଟିକେ ପଡ଼ିଯା, ପଡ଼ିଯା। ମୁଣ୍ଡ ହଲଉଛୁ କଣ? ପଡ଼ିଯା, ଟିକେ ଶାନ୍ତି ଲାଗିବ। କାଲି ବା ଏଇଠି ଉଠିଲୁ, ବଢ଼ିଆ ଲାଗିଲା। ଶୋଇପଡ଼ା, ଅଧଘଣ୍ଟା ଶୋଇପଡ଼। ହେଇନି ଟାଇମ୍ ବା, ମୁଁ ପା ଯାଇନି, ମୋର ବହୁତ କାମ ଅଛି। ଶୋ, କଣ ସାଡ଼େ ବେପାର ହେଇଯାଉଛି, ଶୋ। ପରୀକ୍ଷା ସମୟରେ ତୁ 9ଟାରେ ଉଠୁ, ତୁ ଉଠୁନା ଏତେ ବେଳାବେଳି। ଦୋକାନରେ ଦେଖା ଫେର।